ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ସମସ୍ତ ପ୍ରକାର କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସମସ୍ତ ଚାଷୀ, ସାଧାରଣ ଜନତା, ମହିଳା ତଥା ମିଶନ ଶକ୍ତି ମେମ୍ବରମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର କୃଷି ସରଞ୍ଜାମ ଯଥା ଟ୍ରାକ୍ଟର, ପାୱାର ଟେଲର, ମୁଢ଼ି କଳ, ତେଲ କଳ ଏବଂ ଯନ୍ତ୍ରପାତିର ରିହାତି ମୂଲ୍ୟରେ କ୍ରୟ ବିକ୍ରୟ କରାଯାଉଛି। ଏ ପ୍ରଦର୍ଶନୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ ମେମ୍ବରମାନଙ୍କ ପାଇଁ 75% ସବସିଡି ହୋଇଥିବା ବେଳେ ମହିଳାମାନଙ୍କ ପାଇଁ 50% ଏବଂ ଜନତାଙ୍କ ପାଇଁ 40% ସବସିଡିର ବ୍ୟବସ୍ଥା କରାଯାଇଛି। ଏ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ କୃଷି ଅଧିକାରୀ କଲ୍ୟାଣ କୁମାର ରାୟ, ସତ୍ୟବାଦୀ ବ୍ଲକ ଆତ୍ମା ଅଧ୍ୟକ୍ଷ ରାମଚନ୍ଦ୍ର ମହାନ୍ତି, ବ୍ଲକ ଚେୟାରମ୍ୟାନ ସୁନୀଲ କୁମାର ପଣ୍ଡା ଉପସ୍ଥିତ ରହି 200ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ସୁବନ୍ଦୋବସ୍ତ କରିଥିଲେ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଗୋଟେ ନିଆରା ପଦକ୍ଷେପ ସତ୍ୟବାଦୀ ଯେଉଁ ଆମର ଏଗ୍ରିକଲଚର ଅଫିସ୍ ତରଫରୁ ଆମର ବାଓ ସାର୍ ଯିଏ ତାକୁ ଗୋଟେ ଆୟୋଜନ କରିଛନ୍ତି। ଆଜି ବିଭିନ୍ନ ମେସିନାରୀ ଯେଉଁମାନେ କମ୍ପାନୀମାନେ ଅଛନ୍ତି, କମ୍ପାନୀମାନଙ୍କୁ ଏଠି ନିମନ୍ତ୍ରଣ କରିଛନ୍ତି। ସେମାନେ ତାଙ୍କର ପ୍ରଡ଼କ୍ଟ ମାନେ ମଧ୍ୟ ଏଠିକି ଆଣିଛନ୍ତି ଏବଂ ଆମକୁ ଗୋଟେ ସୁବିଧା ହେଇଛି। ସତ୍ୟବାଦୀର କୋଣ ଅନୁକୋଣରେ ଯେଉଁମାନେ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି ଏବଂ SHG ମହିଳାମାନେ ଅଛନ୍ତି, କୃଷକ ସାଥୀମାନେ ଅଛନ୍ତି, ଯେଉଁମାନେ ଆମର ଲୋକାଲ ପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଆଜି ଏଇଠି ଗୋଟେ ଦେଖିବାର ସୁଯୋଗ ପାଇବେ ଏବଂ ଅନୁଭବରେ ଆଣିପାରିବେ। କାହିଁକିନା କିଛି ସରକାର ମଧ୍ୟ ୟାକୁ ସବସିଡ଼ି ମାଧ୍ୟମରେ ଦେଉଛନ୍ତି, ଚାଷୀମାନଙ୍କୁ ସହଜରେ ଯୋଗାଇ ଦେଉଛନ୍ତି। ତେଣୁ ତା ପାଇଁ ଯେଉଁ କ୍ଷେତ୍ର ପରିଦର୍ଶନ ପାଇଁ ଆମେ ବାହାରକୁ ନ ଯାଇ ଏଇଠି ଗୋଟେ ସୁଯୋଗ ମିଳିଲା, ଆମରି ହାତ ପାହାନ୍ତାରେ ଗୋଟେ ସୁଯୋଗ ମିଳିଲା। ସବୁ କମ୍ପାନୀମାନେ ତାଙ୍କର ପ୍ରଡ଼କ୍ଟ ଧରିକି ଏଠିକି ଆସିଛନ୍ତି। ଧନ୍ୟବାଦ ଦେବୁ ସେ କମ୍ପାନୀମାନଙ୍କୁ, ବାଉଙ୍କର ନିମନ୍ତ୍ରଣରେ ଏଠିକି ଆସିଛନ୍ତି। ସରକାରଙ୍କର ଇଏ ଗୋଟେ ଅଭିନବ ପଦକ୍ଷେପ। ସମସ୍ତେ ଏଥିରେ ସାମିଲ ହୋଇପାରିବେ, ଅନୁଭବ ଆଣିପାରିବେ ତାଙ୍କର ପ୍ରକୃତରେ ତାଙ୍କ ଏରିଆରେ ଯେଉଁ ଚାଷ କାର୍ଯ୍ୟକ୍ରମ ହେଉଛି ବା ମହିଳାମାନଙ୍କର ଯେଉଁ ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଭିତରେ ସେମାନେ ଯେଉଁ ପ୍ରସ୍ତୁତ କରୁଛନ୍ତି ଜିନିଷ, ତା ପାଇଁ ହେଉ ବା ବିଭିନ୍ନ ସରକାରୀ ଚାଷୀ ଉପକରଣ ହେଉ, ସମସ୍ତ ଜିନିଷ ଆମେ ଆଜି ଏଠି ଦେଖିକି ଅନୁଭବ କରିପାରିଛେ ଏବଂ କିଣିବାର ତାଙ୍କରଠୁ ନମ୍ବର ନେଇ ସେମାନେ ଯାଉଛନ୍ତି ବିଭିନ୍ନ ମାଆମାନେ ଏବଂ ଚାଷୀ ଭାଇମାନେ। ଭବିଷ୍ୟତରେ ସେମାନେ ତାଙ୍କ ଯନ୍ତ୍ରାଂଶ ଏଇଠୁ କ୍ରୟ କରିବେ ଏବଂ ତାଙ୍କର ସବସିଡ଼ି ମଧ୍ୟ ଲାଭ କରିବେ।
ମୁଁ ରାମଚନ୍ଦ୍ର ମହାନ୍ତି, ସତ୍ୟବାଦୀର ଆତ୍ମାର ଅଧ୍ୟକ୍ଷ ଅଛି। ଆଜି ସରକାରଙ୍କର ଗୋଟେ ଭଲ ଯୋଜନା ଆମ ଅଫିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ସରକାରଙ୍କର ଏଗ୍ରିକଲଚର ସେକ୍ଟରରେ ଯେତେ ପ୍ରକାର ସବୁ ଯନ୍ତ୍ରପାତି ରହିଛି, ଟ୍ରାକ୍ଟରଠୁ ଆରମ୍ଭ କରି ତେଲ କଳଠୁ ଆରମ୍ଭ କରି ମୁଢ଼ି କଳଠୁ ଆରମ୍ଭ କରି ବିଭିନ୍ନ ଚାଷ ସାମଗ୍ରୀ, ପାୱାର ଟିଲରଠୁ ଆରମ୍ଭ କରି ସମସ୍ତ ପ୍ରକାର ପାୱାର ଟିଲରଠୁ ଆରମ୍ଭ କରି ସମସ୍ତ କୃଷି ସାମଗ୍ରୀ ଉପରେ ଗୋଟେ ପ୍ରଦର୍ଶନୀ କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା ଏବଂ ଏହି କାର୍ଯ୍ୟରେ ସମସ୍ତ ପ୍ରକାର ଯନ୍ତ୍ରପାତି ଏଠି ଅଣାଯାଇଥିଲା ଏବଂ ବହୁତ ମହିଳା ଗୋଷ୍ଠୀ, ବିଭିନ୍ନ ସତ୍ୟବାଦୀର ବିଭିନ୍ନ ଚାଷୀମାନେ ଏଠି ଉପସ୍ଥିତ ଥିଲେ ଏବଂ ବହୁତ ଜିନିଷ ମଧ୍ୟ ପାୱାର ଟିଲରଠୁ ଆରମ୍ଭ କରି ଏବଂ ମଟର, ଆପଣଙ୍କର ପାଣି ପମ୍ପଠୁ ଆରମ୍ଭ କରି ସମସ୍ତ ଜିନିଷ କିଛି ଲୋକ ମଧ୍ୟ ଚାଷୀ କ୍ରୟ କରିଛନ୍ତି। ସେ ସବୁଠୁ ବଡ଼ ଜିନିଷ ହେଲା ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଯେଉଁ ଯୋଜନା ଅଛି, ତା ଦେହରେ ସବସିଡ଼ି ରହିଛି। ଯେଉଁ ମହିଳା ଯେଉଁ SHG group ମାନେ ସବୁ ଅଛନ୍ତି, ସେ SHG ମାନଙ୍କୁ 75% ସବସିଡ଼ି, ମହିଳାମାନଙ୍କୁ 50% ସବସିଡ଼ି ଏବଂ ଜେନେରାଲ ଲୋକ ଯେଉଁମାନେ ସବୁ ନେବେ ସେମାନଙ୍କୁ 40% ସବସିଡ଼ି ସମସ୍ତ କୃଷି ସାମଗ୍ରୀ ଉପରେ ରିହାତି ଦିଆଯାଉଛି। ତେଣୁ ବହୁତ ଚାଷୀମାନେ ଏଠି ଉପସ୍ଥିତ ହୋଇକରି ତା ଉପଲବ୍ଧ କଲେ ଏବଂ କିଛି ଚାଷୀ ମଧ୍ୟ ନିଜର ନେଟ୍ ମାଧ୍ୟମରେ ସେ ବରାଦ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜିନିଷ ନେବା ପାଇଁ। ବଡ଼ ଉତ୍ସାହଜନକ କାର୍ଯ୍ୟକ୍ରମ ହେଲା, ଲୋକମାନେ ବହୁତ ଖୁସି ଅଛନ୍ତି।
ନମସ୍କାର, ମୁଁ କଲ୍ୟାଣ କୁମାର ରାୟ, ସତ୍ୟବାଦୀର ବ୍ଲକ ଏଗ୍ରିକଲଚର ଅଫିସର। ଆଜି ଆମ କ୍ୟାମ୍ପସରେ ଏକ ଯନ୍ତ୍ରପାତି ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ମାନେ ଆଣି ତାଙ୍କ ପାଖରେ ଉପଲବ୍ଧ ଥିବା ବିଭିନ୍ନ କୃଷି ଯନ୍ତ୍ରପାତି ଓ ଅନ୍ୟାନ୍ୟ ସରଞ୍ଜାମ ପ୍ରଦର୍ଶିତ କରିଛନ୍ତି। ଏଠାର ଉଦ୍ଦେଶ୍ୟ ହେଲା ଆମର ଆଗାମୀ ଜିଲ୍ଲାସ୍ତରୀୟ ଯନ୍ତ୍ରପାତି ମେଳାରେ କିଭଳି ଅଧିକରୁ ଅଧିକ ପରିମାଣର ଯନ୍ତ୍ରପାତି ବିକ୍ରି ହୋଇପାରିବ, ସେ ସମ୍ବନ୍ଧରେ ଆମେ ଚାଷୀ, ମହିଳା ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ ଏମାନଙ୍କ ସମସ୍ତଙ୍କୁ ଗୋଟିଏ ସେନ୍ସିଟାଇଜ୍ କରିଛୁ। କେଉଁ ପ୍ରକାରରେ କେଉଁ ଯନ୍ତ୍ରପାତି କେତେ ସୁବିଧାରେ ମିଳିବ ସେ ବିଷୟରେ ସମସ୍ତଙ୍କୁ ବୁଝାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 200ରୁ 300 ଲୋକ ଏ ମେଳା ବୁଲି ଦେଖି ସାରିଲେଣି। ଆଶା କରୁଛୁ ଏବଂ ମେଳାରେ ମଧ୍ୟ କିଛି ଯନ୍ତ୍ରପାତି ସିଧାସଳଖ ମଧ୍ୟ ବିକ୍ରି ହୋଇସାରିଲାଣି।
ଆଶା କରୁଛୁ ଆଗାମୀ ଦିନରେ ସମସ୍ତ ଚାଷୀ ଭାଇ ଓ ଭଉଣୀ ଓ ସ୍ୱୟଂସହାୟକ ଗୋଷ୍ଠୀମାନେ ଆମର ଯେଉଁ ସରକାରଙ୍କର ଉପଲବ୍ଧ ବିଭିନ୍ନ ରିହାତି ଦରରେ ସବୁ ଯନ୍ତ୍ରପାତି କିଣନ୍ତୁ ଏବଂ ଏଥିପାଇଁ ଗୋ ସୁଗମରେ ଯାଇ ନିଜ ନାଁକୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ କରି ବୁକିଂ କରନ୍ତୁ ଏବଂ ଆମେ ଯେମିତି ସତ୍ୟବାଦୀ ବ୍ଲକ ସବୁଠାରୁ ଅଧିକ ମାତ୍ରାରେ କୃଷି ଯନ୍ତ୍ରପାତି କ୍ରୟ କରିବ ଜିଲ୍ଲାସ୍ତରୀୟ କୃଷି ମେଳାରେ ସେ।
ମୁଁ ଶୁଭେନ୍ଦୁ ନାୟକ, ଶ୍ରୀବିଶ ଇଞ୍ଜିନିୟରିଂର ଓନର୍। ମୁଁ ଆଜି ଆସିଥିଲି ଆକ୍ଚୁଆଲି ଆମର ବ୍ଲକ୍ ଲେବୁଲ୍ ତରଫରୁ ଚାଷୀମାନଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କ୍ୟାମ୍ପେନ୍ କରାହେଇଥିଲା, ଯେଉଁଟାକି ଆମର 7ରୁ 10 ତାରିଖ ପର୍ଯ୍ୟନ୍ତ ପୁରୀ ଶରଧାବାଲିରେ ହେବ। ସେଥିପାଇଁ ଆମେ ବିଭିନ୍ନ ଯନ୍ତ୍ରପାତି ନେଇକି ଆସିଥିଲୁ। ମୁଁ VST ଆଉ ହୋଣ୍ଡା କମ୍ପାନୀକୁ ରିପ୍ରେଜେଣ୍ଟ କରୁଛି। ଏଥିରେ ଚାଷୀମାନଙ୍କ ପାଇଁ ବିଭିନ୍ନ ସବସିଡ଼ି ବନ୍ଦୋବସ୍ତ ହେଇଛି, ଯେଉଁଟାକି 40%, 50%, 75% WSHG, general ଆଉ SC ST ଲୋକଙ୍କ ପାଇଁ ଆଭେଲେବୁଲ୍ ଅଛି। ଏଠି ଆପଣ କୋଡ଼ା ଖୋସା machine, power tiller, Honda pump set, ମୁଢ଼ି କଳ, ଚୁଡ଼ା କଳ, ଧାନ କଳ ଇତ୍ୟାଦି ଆପଣ ଆଭେଲେବୁଲ୍ ହେଇପାରିବ।
ସାକ୍ଷୀଗୋପାଳରୁ ପୂର୍ଣ୍ଣନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।